ଫ୍ରେଣ୍ଡ ମାନେ, ଟାଇମ୍ ହଉଥିଲା, ଏଇଟା ବାଜୁଥିଲା ନା 6। ଆର୍ ମୋର୍ ବେଟା ଗଲା ନା ସ୍କୁଲ, ତାର ତ ସ୍କୁଲ ବସ୍ ଆସି 6ଟାରେ। ତ ତାକେ ସ୍କୁଲ ଛାଡ଼ିକିନା ଆସିଲି, ମାନେ ବସ୍ ବସେଇକିନା ଆସିଲି। ଆର୍ ଏଇଟା ମୁଇଁ ତାର ସକାଳ ଡ୍ୟୁଟି ପୁରା ସରିଯାଇଥିଲା ନା, ଘର ଘୁରା ଅଞ୍ଜାମନା କରିଦେଇଥିଲି ଦେଖନ୍। ଆର୍ ଆଜି ଘର ଦୁଆର ପୁରା ନିଟ୍ ଆଣ୍ଡ କ୍ଲିନ୍ ବହୁତ କରବାର୍ ଅଛି, ବହୁତ ଗୁଡ଼ା କାମ ଅଛି। କାଁ କି କାଲ୍କେ କରୁଛୁ ଆମେ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ସେଥିର୍ଲାଗି ସକାଳୁ ମର୍ଣ୍ଣିଂରୁ ତ ହରବର ହରବର ନାଇଁ କରି ହେ। ବାବୁର ସ୍କୁଲ ପଠେଇବାଟା, ତାର ଖାନା ପ୍ୟାକ୍ କର, ତାର ଡ୍ରେସ୍ ତାକୁ ରେଡ଼ି କର, ବହୁତ ଗୁଡ଼ା କାମ ରହିଯାଏସି। ମର୍ଣ୍ଣିଂରେ ବହୁତ ହଡ଼ବଡ଼ି କାମ ରହିଯାଏସି, ସେଥିର୍ଲାଗି ତାକେ ସ୍କୁଲ ପଠେଇଦେଲି। ଆର୍ ଦେଖନ୍, ଏଇଟା ମୁଇଁ ଘର ଦୁଆର କ୍ଲିନ୍ କରି ଆଉଛେଁ। ପୁରା ଘର ଦୁଆର ସଫା ସୁତର, ନିଟ୍ ପୋଛାପୁଛି, ଘରର ବାଟ ଦୁଆର ମାନେ ଗୋଡ଼ ପୋଛା ମାନେ ସବୁ ସଫାସୁଫି କରି କରି ମେସିନ୍ରେ ପକେଇ ଦେଇଛେଁ। ଆଉ ଏବେ ମୋର୍ ପୋଛାପୁଛି ଚାଲିଛେ ଦେଖନ୍। ତ ଏନ୍ତା ତ ଫ୍ରେଣ୍ଡ ମାନେ, ଆମର ଓଡ଼ିଆ ଘରେ ତ ମାନେ 12 ମାସେ 13 ପରବ ବୋଲସନ୍। ତ ଭାଦ୍ରବ ମାସ ଆସିଗଲା ବେଲେ ଫ୍ରେଣ୍ଡ ମାନେ, ଗଣେଶ ପୂଜା ଷ୍ଟାର୍ଟ ହେଇଗଲା ବେଲେ ଗଣେଶ ପୂଜାରୁ ପୁରା ଦଶହରା, ମା ଭୋଦ, ଦଶହରା, କାର୍ତ୍ତିକ ମଗଶିର, 4 ମାସ ପୁରା ଚାଲିଥିସି ନା, ଭଲ୍ ବି ଲାଗ୍ସି। ମାନେ ଏନଗେଜ୍ ରହିବାକେ ପଡ଼୍ସି, ନହେଲେ ଅନ୍ୟ ଦିନ ମାନକେ କାଣା ରାନ୍ଧ ବାଢ଼ ଖ ଆର୍ ପିଲା ଛୁଆର୍ କାମ୍ ଥିସି। ଦିନ ମାନେ କାଣା ଏକ୍ସଟ୍ରା କାମ୍ ମାନେ ନିଜକେ ବି ଭଲ୍ ଲାଗ୍ସି ବୋଲନ୍ ତ। କିଛି ଗୋଟେ ଅଛେ ବେଲେ ଆଉ ଟିକେ ଘର୍ କାମ୍ କର୍ବା ଟିକେ ମାନେ ନିଜକେ ଗୋଟେ ଭଲ୍ ଲାଗ୍ସି କି ନି? ପୂଜା ପାଠ ଅଛି ବେଲେ ଆଉ ଟିକେ ଜଲ୍ଦି, ଆଉ ଟିକେ ଭଲ୍ସେ ନିଟ୍ ଆଣ୍ଡ କ୍ଲିନ୍ କର୍ମି, ହେନ୍ତା ସୋଚାଇସି କି ନି? ତ ଭଲ୍ ବି ଲାଗ୍ସି। କେନ୍ତା କରି ଦିନ ପଲେଇ ଯାଏସି ଜାନିନି ହି। 2-3 ମାସ ବହୁତ ପୂଜା ପାଠରେ ଘାଣ୍ଟି ହେବାର୍ ହେସି। ତ ହେନ୍ତା ମାନେ କରି କରି ହାଲିଆ ବି ଲାଗିଯାଏସି ସାଙ୍ଗମାନେ। ରାତିରେ ଶୋଇଲା ବେଲେ ତ ପାଦ ମାନେ ଦୁଖାସି ମତେ। ତ ହେନ୍ତା ତ ଦେଖନ୍, ଏଇଟା ମୋର୍ ନିଟ୍ ଆଣ୍ଡ କ୍ଲିନ୍ ଚାଲିଛେ, ମସ୍ତ ସେ ଚାଲିଛେ ପୁରା। ଏଇଟା ଗୀତ ଲଗେଇ ଦେଇଛେଁ ଆଉ ଲାଗିଛେ। ଇଆଡ଼େ ଦେଖନ୍, ବାସନ କୁସନ ମାନେ ସବୁ କାଢ଼ିଛେଁ, ସଫା ସୁତର, ରୋଷେଇ ଘର ବି ବିଖରେଇ ଦେଇଛେଁ ପୁରା। ଏ ରୋଷେଇ ଘର ଅବସ୍ଥା ଦେଖୁଛନ୍ ତ କେନ୍ତା। ସକାଳୁ ଆମର ଏତେ ଗୁଡ଼ା ବାସନ ବାହାରସି ଯେ ମାନେ ରାତିରେ ବାସନ ମାଜିକିନା ଶୁଇଥିସୁ, ଫିର୍ ବି ସକାଲେ କିଏ ଚା ପିଇବା, କିଏ ପାଏନ୍, ଟିଫିନ୍ ପତର ଖାଇକିନା ପୁରା ବହୁତ ବାସନ ହେଇଯାଏସି। ମାନେ ସକାଳର 10 ବଜା ଭିତରେ ଆମକେ ତିନି ଥର ବାସନ ମାଜବାକେ ପଡ଼୍ସି। ତ ଥରେ ଏଇଟା ଗଦେଇ ଦେଇଛେ ଦେଖନ୍, ସବୁ ସଫା ସୁତର, ତାୱା କଡ଼େଇ କୁଡ଼ା ସବ୍ କାଢ଼ିଛେଁ। ଆର୍ ଶ୍ରାଦ୍ଧ କାଜି ବାସନ କୁସନ ମାନେ ବି ଦରକାର, ସେଟା ସବୁ କ୍ଲିନ୍ ସରିଲା ପରେ ଆମର ଯେନ୍ ପୂଜା ପାଠ ଦିନ ରନ୍ଧା ବଢ଼ା କରସୁଁ, ସେ ଡେକ୍ଚି ପତର ମାନେ ସବୁ କାଢ଼ବି ଆର୍ ସଫା କରବି। ତ ହେନ୍ତା ଫ୍ରେଣ୍ଡ ମାନେ, ଆର ତ ଚାଲନ୍, ବହୁତ ଭଲ୍ ବି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି, କାଁ କହିବି କହିବାକେ ଗଲେ। ଆଉ ତ ହେନ୍ତା ଯେ ତ ହେନ୍ତା ତ ଚାଲନ୍, ଦେଖନ୍, ଇଆଡ଼େ ମୋର୍ ରୋଷେଇ ଘର ବି ସଫା ହେଇଗଲା ନା। ଆଉ ଏବେ ଆମେ ମାନେ ଡବା ଠବା ମାନେ କାଲି ଟିକେ ପୁଛାପୁଛି କରିଦେଇଥିଲେ ବି। ନୂଆଖାଇ କାଜ ତ ସବୁ ସଫା ସୁତର କରିଥିଲି, ସବୁ ମାନେ କିଚେନ୍ର ସବୁ ମାନେ ମସଲା ଡବା ମାନେ ସବୁ କ୍ଲିନ୍ କରିଥିଲି। ତ ଏବେ ଟିକେ ଖାଲି ପୁଛାପୁଛି କରିଦେଇଥିଲି ନା କାଲି ରାତିରେ। ଆର୍ ଇଆଡ଼େ ଦେଖନ୍, ଆମର୍ ଶ୍ରାଦ୍ଧ ହେଲା, ନୂଆଖାଇ ହେଲା ବେଲେ ଆମେ ସତେ ବାଡ଼ୁନ୍ କୁଲା ସତେ, ତାପରେ ସବୁ ଜିନିଷ୍ ଧୁଇସୁଁ, ମାନେ କେନ୍ ଟୁକୁଡ଼ି କୁଟି ବି ନେଇ ଛାଡ଼ୁ, ହେନ୍ତା ପରା କଥା। ତ ଦେଖନ୍, ଏଇଟା ସବୁ ସଫା ସୁତର ହେଇଗଲା, ମୋର୍ ଘର ଦୁଆରକେ ଚମେଇ ଦେଲି ଦେଖନ୍ ପୁରା। ଆଉ ଏବେ ବାଜଲାନା ପୁରା 8:30 ହେଇଗଲାନା ବୋଇଲେ 6 ବଜାନୁ 8:30, ହଁ, 8:30, 9 ବାଜିଗଲାନା। ଆଉ 6ରୁ ପୁରା 9, 3 ଘଣ୍ଟା ହେଇଗଲା ମୋର୍ ଘର ଦୁଆର କ୍ଲିନ୍ କରବାଟା। ଆଉ ତ ହେନ୍ତା ତ ଫ୍ରେଣ୍ଡ ମାନେ, ଗୁଟେ ଦିନ ଇଆଡ଼େ ସିଆଡ଼େ ଯିବ ବେଲେ ଘର୍ କେନ୍ତା ବିଖରି ଯାଏସି ପୁରା। ମାନେ ଆଜି କେନେ ବୁଲି ବୁଲା ଯାଇଛ, ଡ୍ରେସ୍ ପତର୍ କାଢ଼ିଛ ବେଲେ, ହଡ଼ବଡ଼ ହଡ଼ବଡ଼ରେ କେନ୍ ଆଡ଼େ ଯାଇଛ ବେଲେ ହେନ୍ତା କି ପୁରା ବିଖରି ଯାଇଥିସି। ଆର୍ ନେକ୍ସଟ ଦିନ ବହୁତ ମାନେ ବିରକ୍ତିଆ ଲାଗୁଥିସି। ସେ ଜିନିଷ୍ ପତର୍ ସେଟିଂ ଜାଗାନେ ରହିଲେ ଏକା ଭଲ୍ ଲାଗ୍ସି। ତ ହେନ୍ତା ତ ଦେଖନ୍, ଇଆଡ଼େ ମୋର୍ କପଡ଼ା କୁପଡ଼ି ମାନେ ବି କିଛି କିଛି ଥିଲା, ବାଟ ଦ୍ୱାରଟା ମାନେ କେତେଟା ଥିଲା, ତ ଏଇଟା ଧୁଇ ଧୁଆ ଦଉଛେଁ। ଏଇଟା ଆମର ପଛଆଡ଼େ ଗୋଟେ ବାଥରୁମ୍ ଅଛି, ତ ସେନେକି ଆସିକିନା କରୁଛେଁ। ଭଲ୍ ଲାଗ୍ସି ବାହାରେ କଲେ ବି କେବେ କେବେ ଭଲ୍ ଲାଗ୍ସି କି ନି, ବାଥରୁମ୍ ଭିତରେ ଭଲ୍ ନାଇଁ ଲାଗେ। ତ ଦେଖନ୍, ଏଇଟା କପଡ଼ା ଟିକେ ସଫା କରିଦଉଛେ। ଖରା ବି ଆସିଗଲା ନା ଦେଖନ୍, ଆର୍ ମତେ ଭୋକ୍ ବି ଜୋରସେ ଲାଗଲା ନା, କାଁଟା ବୋଲୁଛ ବେଲେ କାଲି ନେଇ ଖାଇନା। କାଲି କାଁ ହେଲା କି ଏମାନେ ଆଣି ଦେଇଥିଲେ ଟିକେ ପକୋଡ଼ି ଟିକେ ଛାଣା ହେଇଥିଲା, ପକୋଡ଼ି ଟିକେ ଛାଣିଥିଲି ସତେ। ତ ପକୋଡ଼ି ଟିକେ ଖାଇଦେଲି ଯେ ମତେ ଭଲ୍ ନାଇଁ ଲାଗଲା ଯେ ରାତିରେ ପଟେକ୍ ରୁଟି ଖାଇଲି ଆର୍ ଶୁଇଲି। ତ ହେନ୍ତା ତ ନାଇଁ ହୁଏ ବୋଲନ, ମୁଇଁ ରାତିରେ ମାନେ ନାଇଁ ଖାଇକରି ଶୁଇଲେ ବି ମତେ ଫରକ୍ ନାଇଁ ପଡ଼େ। ତ ହେନ୍ତା ତ ଡାଇଟିଂ କଲାବେଲେ ତ ଗୁଟେ ଉଲି ଖାଉଥିଲି ପୁରା। ତ ଦେଖନ୍, ଏଇଟା ମୁଇଁ ଗାଧି ପାଧିକିନା ରେଡ଼ି ହେଇକିନା ପଳେଇ ଆସିଲି ନା। ଆଉ ଏବେ ଆମେ ଚାଲ ଟିଫିନ୍ ପତ୍ର କାଣା ଖାଇଦେମା। ଆଉ ଏଇଟା ବନେଇଥିଲି, ଆଜି ରୁଟି ବନେଇଥିଲି ଆଉ ଭଜା ବନେଇଥିଲି। ତ ପାଲ୍ଟି ପୁଲ୍ଟା କିନା ବନେଇ ଦେଇଥିଲି ନା। ଆଉ ଏବେ ଗାଧେଇ ଗୁଧା କିନା ଆସିଲି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେଁ। ଦେଖନ୍, ବାଜଲା ନା 10, ଆର୍ ଏବେ ମୁଇଁ ଗାଧେଇକିନା ଏବେ ଆସୁଛେଁ। ଆର୍ ଆଜି କାଲ୍କେ କରୁଛୁ ଶ୍ରାଦ୍ଧ, ସେଥିର୍ଲାଗି ଘର ଦୁଆର ଜିନିଷ୍ ପତର୍ କପଡ଼ା ଲତା ସବୁ ସଫା ସୁତର କଲୁ। ସକାଳୁ 4ଟାରୁ ଉଠିକିନା ସବୁ କ୍ଲିନିଂ କାମ ଚାଲିଥିଲା ଆଉ ଚାଲିଛେ 4 ଦିନ ହେଲା। ଫେର୍ ବି ଆଜି ବହୁତ ସଫା ସୁତର ହେଲା, ଘର ଦୁଆର ପୋଛା ହେଲା, ଧୁଆ ହେଲା, ଦୁଆର ଧୁଆ ହେଲା। ଆଉ ଦେଖନ୍, ମୋର୍ ଘର ଦୁଆର ପୁରା ଚକଚକେଇ ଦେଲି। ଆର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍, କାଣା କାଣା ଆଜି କରୁଛେ ଦେଖେଇ ହଉଛେ ଆପଣମାନକେ ଦେଖାବି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍, କମେଣ୍ଟ କରନ୍ ଆଉ ସବସ୍କ୍ରାଇବ୍ କରବାଟା ଫ୍ରେଣ୍ଡ ମାନେ ନାଇଁ ଭୁଲନ୍। ତ ଚାଲନ୍ ଯିମା ରନ୍ଧା ଘରକେ, କାଁ କାଁଟା କରୁଛେଁ ଦେଖନ୍, କାଁ କାଁଟା ରାନ୍ଧୁଛେ ଦେଖନ୍, ଚାଲନ୍। ଫ୍ରେଣ୍ଡ ମାନେ, ଗୁଡ୍ ଆଫ୍ଟରନୁନ୍। ତ ମୋର୍ ରୋଷେଇ ବାସ ସରିଲା ନା, ଚାଲନ୍ କାଁ କାଁଟା ରାନ୍ଧିଛେ ଚାଲ ଆପଣମାନକେ ଦେଖଉଛେ ମୁଇଁ। ତ ଦେଖନ୍, ଏଟା ହେଇଛେ ମୋର୍ କଦଲୀ ଭଜା। କଦଲୀ ଭଜା କାହା କାହାକେ ଭଲ୍ ଲାଗ୍ସି। ଆଉ ଇଆଡ଼େ ହେଇଛେ ମାଖନ୍ ଶାଗ୍, ଦେଖନ୍ ମାଖନ୍ ଶାଗ୍। ଇଆଡ଼େ ହେଇଛେ ମୋର୍ ଭେଣ୍ଡି ଭଜା।
ତ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ପଣସ ପତର ବି ଆସିଗଲାନା, ଆମର ସାର୍ ସନ୍ଧ୍ୟାରେ ଧରିକିନା ପଳେଇ ଆସିଲେ। ଆର୍ ଏଇଟା ରାଏତ ହେଲା କି ଆମ ଘରେ ବଡ଼ବଡ଼ିଆ ଡାକି ଯାଇଛନ୍ ଦେଖନ୍। ତ ଏଇଟା ଆମ ଛତ ଉପରକେ ଡାକି ଯାଇଥିଲେ ଆମର ଶାଶୁ ଶ୍ୱଶୁର ଆର୍ ଆମର ପ୍ରତୀକ ଆଉ ସାରେ ସମସ୍ତେ ମିଶିକିନା ବଡ଼ବଡ଼ିଆ ଡାକି ଯାଇଥିଲେ।
ଡାକଲୁ କି ବାବୁ? ଡାକଲୁ କାଁ? ବଡ଼ ଲୋକମାନକେ ଆସ ବୋଇଲୁ କାଁ?
ତ ହେନ୍ତା ଫ୍ରେଣ୍ଡ ମାନେ, କାଲକେ ସକାଲକେ କରୁଛୁ ଶ୍ରାଦ୍ଧ, ତ ଶ୍ରାଦ୍ଧର ଭିଡ଼ିଓ ବି ନେକ୍ସଟ ଆସିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଭିଡ଼ିଓଟା ଆଜକିରେ ଏଣ୍ଡ କରୁଛେ। ତ ଫ୍ରେଣ୍ଡ ମାନେ ବହୁତ ଭଲରେ ରୁହନ୍, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ ଆଉ ସମସ୍ତଙ୍କୁ ବ୍ଲେସ୍ କରନ୍। ତ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ, ବାଏ ବାଏ।
ଡାକଲ କିନ୍ତୁ ତମେ।